ନିଜର ଭୁଲ ମାନିବା ଏବଂ ଏଥିପାଇଁ କ୍ଷମା ମାଗିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିକାଲି ଦୁନିଆରେ ଲୋକ ବଡ଼ ବଡ଼ ଅପରାଧ କରି ମଧ୍ୟ ଭୁଲ ମାଗିବା ତ ବହୁତ ଦୂରର କଥା, ଭୁଲ ସ୍ୱୀକାର କରିବାକୁ ବି ରାଜି ନୁହନ୍ତି। ଏପରି ସ୍ଥାନରେ ଯଦି ଜଣେ ବ୍ୟକ୍ତି ବିଳମ୍ବରେ ପହଞ୍ଚିବାକୁ ନେଇ କ୍ଷମା ମାଗେ, ସେଇଠି ତାର ବଡ଼ପଣ। ନିଜର ସାମାନ୍ୟ ଭୁଲକୁ ବି ନ ଲୁଚାଇ ନିଜ ଭୁଲକୁ ପ୍ରକାଶ କରିବା ନିଜର ବଡ଼ପଣ ବୋଲି ପ୍ରମାଣ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ରଖନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। କୋର୍ଟରେ ମାତ୍ର 10 ମିନିଟ୍ ବିଳମ୍ବରେ ପହଞ୍ଚି ସମସ୍ତ ସହକର୍ମୀଙ୍କୁ ହାତ ଯୋଡ଼ି ଭୁଲ ମାଗିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସରି, ମୋର ଆସିବାରେ ଡେରି ହୋଇଗଲା, ଏଭଳି କହି ହାତ ଯୋଡ଼ି କୋର୍ଟରେ ଉପସ୍ଥିତ ସମସ୍ତଙ୍କୁ ଭୁଲ ମାଗିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। କହିଥିଲେ, ସରି, ମୋର ଡେରି ହୋଇଗଲା, କ୍ଷମା କରିବେ, ମୁଁ ଏକ ମାମଲାକୁ ନେଇ ସାଥୀ ଜଜ୍ଙ୍କ ସହ ଆଲୋଚନା କରୁ କରୁ ଡେରି ହୋଇଗଲା। ଆଉ ଚନ୍ଦ୍ରଚୂଡ଼ଙ୍କ ଏଭଳି ବିନମ୍ରତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପ୍ରଦୀପ କୁମାର ସିଂ ଏହାକୁ ନେଇ କହିଛନ୍ତି, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବହୁତ ଅନୁଶାସିତ, ଆଇନକୁ ସମ୍ମାନ ଦିଅନ୍ତି, ପ୍ରତି କାର୍ଯ୍ୟରେ ସମୟାନୁବର୍ତ୍ତୀ ହୋଇଥାନ୍ତି। ସେ ଅନ୍ୟର ସମୟ ଧ୍ୟାନରେ ରଖି କୋର୍ଟକୁ ସମୟରେ ପହଞ୍ଚନ୍ତି। ତାଙ୍କର ଏଭଳି ବିନମ୍ରତା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। Bureau report, NNS Odia.